ଓଡ଼ିଶା ସମାଚାରକୁ ସ୍ୱାଗତ। ପାଲହଡ଼ା ବିଧାନସଭା କ୍ଷେତ୍ର ଅନ୍ତର୍ଗତ ମୁଣ୍ଡୁରିବେଡ଼ା ଗ୍ରାମ ପଞ୍ଚାୟତର ନାଓର ସାଇଆଁ, ଚୈତନ୍ୟ କାରୁଆ ଓ ମଞ୍ଜରୀ ଲାମାଏ ତିନି ଦିବ୍ୟାଙ୍ଗଙ୍କୁ 24 ଘଣ୍ଟା ନ ପୂରୁଣୁ ସହାୟତାର ହାତବଢାଇଲେ ମାନ୍ୟବର ବିଧାୟକ ଶ୍ରୀ ମୁକେଶ କୁମାର ପାଲ ମହୋଦୟ ଏବଂ ପାଲହଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ ପ୍ରଧାନ ମହୋଦୟ। ଉକ୍ତ କରୁଣ ଓ ଦୁଃଖଭରାଙ୍କୁ ମାନନୀୟ ଜିଲ୍ଲାପାଳ ଦିବ୍ୟାଙ୍ଗ ଭତ୍ତା, ମୌଳିକ ସୁବିଧା ପ୍ରଦାନ ନିମନ୍ତେ ଦୟାକରି ଧ୍ୟାନ ଦିଅନ୍ତୁ ବୋଲି ଉପଜିଲ୍ଲାପାଳ ଫୋନ୍ ଯୋଗେ ଜିଲ୍ଲାପାଳ ସହ ଆଲୋଚନା କରିଥିଲେ। ପାଲହଡ଼ାରୁ ପ୍ରତିନିଧି ରଞ୍ଜିତ ସାମଲ, ଓଡ଼ିଶା ସମାଚାର।